ପିଲାମାନେ, ଆଜି ଚାଲ ପଢ଼ିବା ତୁମ ସାହିତ୍ୟ ବହିର ପଦ୍ୟ। ପଦ୍ୟର ନାମ ହେଲା ପିଲାମାନେ, ତୁମ ପରି ଛୋଟ ପିଲାଟିଏ। ତାହେଲେ ପିଲାମାନେ, ମୁଁ ସେଇ ପଦ୍ୟକୁ ଗାଇଲା ସମୟରେ ତୁମେ ସେ ପଦ୍ୟକୁ ଆବୃତ୍ତି କରିବ। ଚାଲ, ଠିକ୍ ଅଛି, ତାହେଲେ ପଦ୍ୟଟି ଆରମ୍ଭ କରିବା ପିଲାମାନେ। ହଉ ଚାଲ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଠ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଛାଡ଼ି ଯାଉଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାରି ତଲେ ଗଲା ପଡ଼ି। ଦେଖ, ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତିଲେ ହେଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଲ, ସାଥୀ ପିଲା ଡାକି କଲା ମେଲ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଲ କାଲ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ଠିକ୍ ଅଛି ପିଲାମାନେ, ମୁଁ ତ ଏଇ ଗୀତକୁ ବା ଏଇ କବିତାକୁ ଗାଇଦେଲି। ତୁମେ ମଧ୍ୟ ଏ କବିତାକୁ ବାରମ୍ବାର ଆବୃତ୍ତି କରିବ। ଏତିକିରେ ମୁଁ ଏଇ ଭିଡ଼ିଓ ଶେଷ କରୁଛି। ପିଲାମାନେ, ତୁମେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକି ନା ଏ ଚ୍ୟାନେଲରେ ତୁମମାନଙ୍କୁ ଆଉ ସୁନ୍ଦର ସୁନ୍ଦର ପଦ୍ୟ ଏବଂ ଗଦ୍ୟ ଭିଡ଼ିଓ ଆଣିବି। ଠିକ୍ ଅଛି, ଧନ୍ୟବାଦ।